ତ ନମସ୍କାର ଦୋସ୍ତ, ମୁଁ ସୁନୀଲ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ। ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ସୁନ୍ଦର ଓଡ଼ିଆ ଏସେ। ଏସେର ନାଁ ହେଲା କରୋନା ବିଷୟରେ ଆପଣଙ୍କର ଚିନ୍ତାଧାରା। ଉପକ୍ରମ। କରୋନା ମହାମାରୀ ଦିନକୁ ଦିନ ତାର କାୟା ବିସ୍ତାର କରିଚାଲିଛି। ଏ ମହାମାରୀରେ ଭୟଭୀତ ନ ହୋଇ ତା ସାଥିରେ ଆମର ଜୀବନଶୈଳୀକୁ କିଛି ମାତ୍ରାରେ ପରିବର୍ତ୍ତନ କରି ଆଗକୁ ଚାଲିବାରେ ଅଛି। ଏଥିରେ କୌଣସି ଭୟଭୀତ ହେବାର ନାହିଁ। ଯେବେ ବି କୌଣସି ମହାମାରୀ ଆସିଛି, ଅପରପକ୍ଷରେ ତାର ସମାଧାନ ପାଇଁ ସୂତ୍ର ମଧ୍ୟ ତିଆରି ହୋଇଛି। ଏହି ଆରୋଗ୍ୟ ହେବାର ଚିନ୍ତାଧାରା ଆମ ଭିତରେ ଥିବା ବ୍ୟକ୍ତିମାନେ ହିଁ ତାଙ୍କର କଠୋର ସାଧନା ଓ ଅଧ୍ୟବସାୟ ଦ୍ୱାରା ବାହାର କରୁଛନ୍ତି। କରୋନା ଭାଇରସର ଦ୍ରୁତ ସଂକ୍ରମଣ। କରୋନା ଭାଇରସ କୋଭିଡ଼-19 ବର୍ତ୍ତମାନ ପୁରା ଦେଶକୁ ଗ୍ରାସ କରିଛି। ଏହାର ସଂକ୍ରମଣ ବହୁତ ଦ୍ରୁତ ବେଗରେ ଦେଶରୁ ଦେଶ, ରାଜ୍ୟରୁ ରାଜ୍ୟ, ସହରରୁ ସହର, ଗ୍ରାମରୁ ଗ୍ରାମ ଓ ବସ୍ତିକୁ ବ୍ୟାପିବାରେ ଲାଗିଛି। ଯେତେବେଳେ ଆମ ଆଖପାଖ ସହର କି ଜିଲ୍ଲାର ଖବର ଆମେ ପାଉଥିଲେ, ସେତିକିବେଳେ ଆମେମାନେ ଏଇ ଆଶା ପୋଷଣ କରିଥିଲେ କି ଆମ ଅଞ୍ଚଳକୁ ଆସିନି, ବ୍ୟସ୍ତ କାହିଁକି? କିନ୍ତୁ ଏହା କାହାକୁ ଜଣେଇକି ଆସେ ନାହିଁ। ଆଉ ଯେବେ ଆମ ଆଖପାଖରେ କରୋନା କାୟା ବିସ୍ତାର କଲା, ସମସ୍ତେ ଭୟଭୀତ ହୋଇଗଲେ ଓ ସାରା ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଗଲା। କିନ୍ତୁ ଏବେ ଜନସାଧାରଣମାନେ ଟିଭି, ରେଡ଼ିଓ, ସୋସିଆଲ ମିଡ଼ିଆ ଓ ଖବରକାଗଜ ମାଧ୍ୟମରେ କରୋନା ସମ୍ପର୍କିତ ମାର୍ଗଦର୍ଶିକା ଜାଣିଗଲା ପରେ ଏ ରୋଗ କବଳରୁ କିଛି ମାତ୍ରାରେ ରକ୍ଷା ପାଇଛନ୍ତି। କରୋନା ଭାଇରସର ଘରୋଇ ଚିକିତ୍ସା। ଆମ ଚିକିତ୍ସା ବିଜ୍ଞାନରେ ଏହି ରୋଗ ପାଇଁ ନିରାକରଣ ପଦ୍ଧତି ଏବେ ଆସିଯାଇଛି। ପ୍ରତିଷେଧକ ଟୀକା ମଧ୍ୟ ଆସିଯାଇଛି। କିନ୍ତୁ ଯଦି ଆମେମାନେ ସଜାଗ ରହିବା, ଯେମିତିକି ଘରୁ ବାହାରକୁ ପାଦ ଦେଲା ମାତ୍ରେ ସୂତା କପଡ଼ାର ମାସ୍କ ବ୍ୟବହାର କରିବା, ସାମାଜିକ ଦୂରତା ରକ୍ଷା କରିବା, ଜନଗହଳିପୂର୍ଣ୍ଣ ସ୍ଥାନକୁ ଯିବା ନାହିଁ, ତାହେଲେ ଆମେ କରୋନା ରୋଗ ସଂକ୍ରମଣରୁ ନିଜକୁ ରକ୍ଷା କରିପାରିବା। ଆଉ କେତେକ ଘରୋଇ ଉପଚାର ଗୁଡ଼ିକ ହେଲା ସାବୁନରେ ହାତକୁ ବାରମ୍ବାର ଧୋଇବା, ସାନିଟାଇଜର ବ୍ୟବହାର କରିବା, ଗରମ ପାଣି ପିଇବା, ହଳଦୀ, ରସୁଣ ଓ ଅଦା ଅଧିକ ମାତ୍ରାରେ ସେବନ କରିବା, ଆମ ପ୍ରଧାନମନ୍ତ୍ରୀ କହିଥିବା ଆୟୁଷ ମନ୍ତ୍ରାଳୟ ଦ୍ୱାରା ସ୍ୱୀକୃତ କାଢ଼ାକୁ ସେବନ କରିବା। ଏହାଦ୍ୱାରା ଆମର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବୃଦ୍ଧି ହୋଇଥାଏ। ଶେଷ କଥା, କରୋନା ମହାମାରୀ ଆବାଳ ବୃଦ୍ଧବନିତା, ନେତା, ମନ୍ତ୍ରୀ, ଧନୀ, ଗରିବ, ବ୍ୟବସାୟୀ, ଛାତ୍ରଛାତ୍ରୀ, ଶିକ୍ଷାଦାନ, କଳା, ମନୋରଞ୍ଜନ, ବ୍ୟବସାୟ ସମସ୍ତଙ୍କୁ ଅଳ୍ପ ବହୁତେ ପ୍ରଭାବିତ କରିଛି। ସମସ୍ତଙ୍କ ଜୀବନରେ ଅନ୍ତରାୟ ସୃଷ୍ଟି କରିଛି। କିନ୍ତୁ ଆମେ ଦେଶର ସୁନାଗରିକ ଭାବରେ କରୋନାର ମାର୍ଗଦର୍ଶିକାକୁ ଯଦି ମାନି ଚଳିବା, କରୋନା ଲୋପ ପାଇଯିବ ସବୁଦିନ ପାଇଁ। ଆମେ ସଚେତନ ହେବା ସହିତ ଆମ ପାରିପାର୍ଶ୍ୱରେ ଥିବା ଲୋକମାନଙ୍କୁ କରୋନା ବିଷୟରେ ସଚେତନ କରାଇ ପାରିଲେ କରୋନା ହାରିଯିବ ଆଉ ଆମେ ଜିତିଯିବା।